କେନ୍ଦ୍ରାପଡ଼ା ଡେରାବିଶ ଥାନା ଓଲଢ଼ି ଗାଁରେ ସ୍ପେଶାଲ 26 ଷ୍ଟାଇଲରେ ଲୁଟ୍। ଭିଜିଲାନ୍ସ ଅଫିସର ପରିଚୟ ଦେଇ ଡାକ୍ତରଙ୍କୁ ଲୁଟ୍। ଘରୁ ଲୁଟି ନେଲେ ସୁନା ଗହଣା ସହ ଲକ୍ଷାଧିକ ନଗଦ ଟଙ୍କା। ସାଥିରେ ନେଇଗଲେ ସିସିଟିଭିର ହାର୍ଡ ଡିସ୍କ। ଡାକ୍ତର ପରିଚୟ ମାଗିବାରୁ ଉତ୍ତର ଦେଲେ ନାହିଁ ଲୁଟେରା ଗ୍ୟାଙ୍ଗ। ଡ୍ରାଇଭରଙ୍କ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ପରେ ରାଜ୍ୟରେ ତୈଳ ସଙ୍କଟ। ପେଟ୍ରୋଲ ପମ୍ପରେ ଲମ୍ବା ଧାଡ଼ି। ପୋଲିସ ସୁରକ୍ଷାରେ ପମ୍ପକୁ ଆସୁଛି ତୈଳ ଟ୍ୟାଙ୍କର। ଡିଲର୍ସ ଆସୋସିଏସନ ସହ ରାଜ୍ୟ ସରକାରଙ୍କ ଆଲୋଚନା। ଯୋଗାଣ ମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ସ୍ଥିତି ହେବ ସ୍ୱାଭାବିକ। ସେପଟେ ତୃତୀୟ ଦିନରେ ଡ୍ରାଇଭର ମହାସଂଘର ଧର୍ମଘଟ ଜାରି। କାଲି ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। ଭୁବନେଶ୍ୱର ବିମାନ ବନ୍ଦରରୁ ରୋଡ୍ ଶୋ। ବରମୁଣ୍ଡା ପଡ଼ିଆରେ ସମ୍ବିଧାନ ବଞ୍ଚାଅ ସମାବେଶରେ ଯୋଗଦେବେ। ଚାଷୀ ପ୍ରତିନିଧିଙ୍କ ସହ କରିବେ ଆଲୋଚନା। ରାଜନୈତିକ ବ୍ୟାପାର କମିଟି ବୈଠକରେ ଦେବେ ଗୁରୁମନ୍ତ୍ର। 24 ନିର୍ବାଚନ ପରେ ପ୍ରଥମ ଓଡ଼ିଶା ଗସ୍ତ। କଂଗ୍ରେସ ଶିବିର ଉତ୍ସାହିତ। ବାରରେ ଫେରୁଛନ୍ତି ନବୀନ ପଟ୍ଟନାୟକ। ସର୍ଭାଇକାଲ ଆର୍ଥରାଇଟିସ୍ ସର୍ଜରୀ ପରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଭୁବନେଶ୍ୱର ଫେରୁଛନ୍ତି ବିଜେଡି ସୁପ୍ରିମୋ। ଜୁନ୍ 22ରେ ମୁମ୍ବାଇର କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ହୋଇଥିଲା ଅପରେସନ। 7 ତାରିଖରେ ହୋଇଛନ୍ତି ଡିସଚାର୍ଜ। ପୁରୀ ଶରଧାବାଲି ଦଳାଚକଟା ଘଟଣାରେ ସାକ୍ଷ୍ୟ ଗ୍ରହଣ। 4 ଘଣ୍ଟା ଧରି ପଚରାଉଚରା କଲେ ଅନୁ ଗର୍ଗ। ସାକ୍ଷ୍ୟ ରଖିଲେ 3 ବରିଷ୍ଠ ସେବାୟତ। ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥାରେ ସୁଧାର ପାଇଁ ବି ଦେଲେ ପରାମର୍ଶ।